ନିଶ୍ଚିତ ବାହିନୀପତି, ମୁଁ ଜାଣିବା ପାଇଁ ଚାହିଁବି।
ନମସ୍କାର।
ନମସ୍କାର। ଯେ ଚାରିଆଡ଼େ ଚର୍ଚ୍ଚା ହେଉଛି, କଂଗ୍ରେସ ଭବନରେ ଚର୍ଚ୍ଚା ହେଉଛି ଯେ ଆପଣ ଆପଣଙ୍କ ସ୍ତ୍ରୀଙ୍କୁ ଜିଲ୍ଲା ସଭାପତି କରିବା ପାଇଁ ବହୁ ଜୋରରେ ଅଣ୍ଟା ଭିଡ଼ିଛନ୍ତି। ଏ କ'ଣ ଗୋଟେ ସ୍ୱାମୀ ହିସାବରେ ଆପଣ ଭାବୁଛନ୍ତି, ଏ କ'ଣ ସ୍ୱାମୀ ସ୍ତ୍ରୀଙ୍କର ଦଳ କଂଗ୍ରେସ? ନିଜ ସ୍ତ୍ରୀ ପାଇଁ ସ୍ୱାମୀ ବାହାରିବେ ଏବଂ କଂଗ୍ରେସ ଭବନ ଆଉ ସାରା ଓଡ଼ିଶାରେ ଚର୍ଚ୍ଚା ହେବ?
ମନୋରଞ୍ଜନ ବାବୁ, ଆମେ ରାଜନୀତି କରୁଛୁ। ରାଜନୀତିରେ ସ୍ୱାଭିମାନ ପାଇଁ, ସମ୍ମାନ ପାଇଁ, ଆଉ ଯେଉଁମାନେ ପଦପଦବୀ ପାଇଁ କିମ୍ବା ଅର୍ଥ ପାଇଁ ରାଜନୀତି କରୁଥିବେ, ସେମାନଙ୍କ ପାଇଁ ପଦପଦବୀ ବଡ଼।
ଆପଣଙ୍କ ପାଇଁ ନୁହଁ?
ଆମ ପରିବାର ପାଇଁ ପଦପଦବୀ ବଡ଼ ନାହିଁ, ସମ୍ମାନ ପାଇଁ ବଡ଼। ଆମେ ରାଜନୀତି କରୁଛୁ। ଆଜି ସୁଦ୍ଧା କେହି କହିପାରିବେ ନାହିଁ ମୋର ଭାଇମାନେ, ମୋ ପରିବାର କୌଣସି ଅଫିସରୁ ଚାନ୍ଦା ଆଣିବା, କୌଣସି କଣ୍ଟ୍ରାକ୍ଟରଠୁ ଚାନ୍ଦା ଆଣିବା କି କୌଣସି ମୋ ଭାଇ ଗୋଟେ କଣ୍ଟ୍ରାକ୍ଟ କରିବା। ମୋ ଭାଇମାନେ ବେକାର ଅଛନ୍ତି। ମୋର ଗୋଟେ ଭାଇ
ମୁଁ ସେଇ ଆସ୍ପେକ୍ଟକୁ ଯିବି, ଆପଣଙ୍କ ଭାଇମାନେ କ'ଣ କରୁଛନ୍ତି।
ମୋର ଭାଇମାନେ, ଶୁଣନ୍ତୁ, ଚେୟାରମ୍ୟାନ୍ ଥିଲେ। ମୋ ୱାଇଫ୍ ଚେୟାରମ୍ୟାନ୍ ଥିଲା, ଆଜି ବି ସୁନାମ ରହିଛି ମୋର ଭାଇମାନେ।
ଆଉ ବେକାର କୋଉଠି ହେଲେ? ସେମାନେ ତ ଆପଣ କଂଗ୍ରେସର ବିଧାୟକ, ଆପଣଙ୍କ ଭାଇ ଚେୟାରମ୍ୟାନ୍ ଥିଲେ, ସ୍ତ୍ରୀ ଚେୟାରପର୍ସନ ଥିଲେ, ଏବେ କଂଗ୍ରେସର ସଭାପତି ଅଛନ୍ତି।
ପ୍ରଥମେ ମୋ ସ୍ତ୍ରୀ- ପ୍ରଥମେ ମୋ ସ୍ତ୍ରୀ chairperson, then I am MLA.
ତାପରେ ପୁଣି ଭାଇଙ୍କି ବି କରେଇଦେଲେ।
ଖାଲି ଭାଇ ନାହିଁ, ଶୁଣନ୍ତୁ, ଆମ ପରିବାର ଇତିହାସ ରହିଛି। କୃଷ୍ଣ ଭାଇନା କିଏ? ସେ କେତେଥର ଚେୟାରମ୍ୟାନ୍? ମୋ ଭାଇନା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କିଏ ଆମ ରାଜନୀତିକି ଆଣିଛି?
ନାଇଁ, ଠିକ ଅଛି ଯେ କ'ଣ ଆପଣ ଭାବୁଛନ୍ତି ଏଣ୍ଟାୟାର ପରିବାର ଆପଣଙ୍କର ରାଜନୀତି କରିବେ?
ଶୁଣନ୍ତୁ। ନାଇଁ, ଆମ ପରିବାର ରାଜନୀତି କରିବୁନି କ'ଣ? ଲୋକ ଆମକୁ ଭୋଟ ଦଉଛନ୍ତି। ଯଦି କୋରାପୁଟରେ ଜଣେ ଦି ଥର ଏମଏଲଏ ହେଇପାରିଲା, ତାର ୱାଇଫ ପ୍ରଥମେ ଚେୟାରମ୍ୟାନ ହେଇକି ଦୁଇ ଦୁଇ ଥର ଚେୟାରମ୍ୟାନ ହେଇପାରିଲା, ତାଙ୍କ ମୋ ଭାଇ ଦି ଦି ଥର ଚେୟାରମ୍ୟାନ ହେଇପାରିଲେ, ଜିତି ପାରିଲେ, ତାହେଲେ ମୋ ୱାଇଫ ଜିତି ପାରୁଥିଲା, ଜିତୁଥିଲା, ତାହେଲେ ଲୋକ ଆମକୁ ରାଜନୀତିକି ଆଣିଛନ୍ତି ନା ଆମେ ଲୋକଙ୍କୁ ରାଜନୀତି ଆଣିଛୁ? ଲୋକ ଆମକୁ ପସନ୍ଦ ଜିତଉଛନ୍ତି, ଆମେ ଲୋକଙ୍କୁ ଜିତେଇନୁ।
ତ ଏ ରାଜନୀତିରେ ପରିବାରବାଦକୁ ଆପଣ ସମର୍ଥନ କରନ୍ତି?
ପରିବାରବାଦ କଥା ଏଠି ନାହିଁ।
ଆପଣ ଏମଏଲଏ ହେବେ, ଆପଣଙ୍କ
ପରିବାରବାଦ କଥା ଏଠି ପଡ଼ିନି, ଏଇଟା ସ୍ୱାଭିମାନ କଥା ପଡ଼ିଛି। ଲୋକ ଯାହାକୁ ପସନ୍ଦ କରୁଛନ୍ତି, ତାକୁ ଜିତଉଛନ୍ତି।
କେମିତି ଜାଣିବା ଯେ ଲୋକ କହୁଛନ୍ତି ଯେ ଆପଣଙ୍କ ସ୍ତ୍ରୀ ହୁଅନ୍ତୁ ବୋଲି କୋରାପୁଟ କଂଗ୍ରେସର ସଭାପତି?
ଯେଉଁମାନେ ମୋ ସ୍ତ୍ରୀକି ସଭାପତି କରିଥିଲେ, ଆମେ କ'ଣ ମାଗିଥିଲୁ?
କିଏ କରିଥିଲା ତାହେଲେ?
ଯେତେବେଳେ ଜୟଦେବ ନିରଞ୍ଜନ ପଟ୍ଟନାୟକ ଥିଲେ, ସେତେବେଳେ ଓଡ଼ିଶାରେ ମହିଳା କଂଗ୍ରେସ ଗୋଟେ ସଭାପତି କରିବା ପାଇଁ ଜିଲ୍ଲାରେ ସେ ମୋତେ ରିକ୍ୱେଷ୍ଟ କରିଥିଲେ। ମୋ ୱାଇଫ ଦି ଥର ଚେୟାରମ୍ୟାନ୍ ଥିଲେ। ଦି ଥର ଚେୟାରମ୍ୟାନ୍ ଥିଲେ। ଯେହେତୁ ଅନରିଜର୍ଭ ହେଲା, ରିଜର୍ଭ ହେଇଗଲା, ଆଦିବାସୀ ସିଟ୍ ହେଲା, ସେଥିପାଇଁ ସେ ଛିଡ଼ା ହେଲେନି।
କିନ୍ତୁ ତାରାବାବୁ, ଆପଣ କ'ଣ ଭାବୁଛନ୍ତି ଆପଣଙ୍କ ସ୍ତ୍ରୀ ସବୁଦିନ ସେମିତି କୋରାପୁଟ
ସେ କଥା ପଡ଼ିନି। ଯଦି ଆମ ସ୍ତ୍ରୀକି ବଦଳାଇବାର ଥିଲା, ମୁଁ ଚାରିଥର ବିଧାୟକ, ମୋତେ ପିସି ସଭାପତି ପଦଟିଏ ପଚାରି ନଥାନ୍ତେ ଯେ କାହାକୁ କରାଯିବ, କାହାକୁ କରାଯିବ? ସେ କ'ଣ ମାଗୁଥିଲା? ଜେନେରାଲ ସେକ୍ରେଟାରୀ ପଦ ମାଗିଥିଲୁ ଆମେ? ପଚାରିଲୁ ପିସି ସଭାପତିଙ୍କୁ।
ତ ଆପଣ ଆଉଥରେ ହେବା ପାଇଁ ଚାହୁଁଥିଲେ ତ?
ନାଇଁ ତ। କୌଣସି ପରିସ୍ଥିତିରେ ଆମେ ହବାକୁ ଚାହୁଁନଥିଲୁ।
ଆଉ ଏବେ ଆପଣ
ଯେହେତୁ, ଆରେ କି କଥା କହୁଛନ୍ତି ମନୋରଞ୍ଜନ ବାବୁ, ଆପଣଙ୍କୁ ଯଦି ବଦନାମ କରାଯିବ, ଆପଣଙ୍କୁ ଯଦି ଧକ୍କା ମରାଯିବ, can I tolerate? Can you tolerate?
କିଏ ଧକ୍କା ମାଇଲା ଆପଣ?
ଆଉ ଆମକୁ ନ ପଚାରି ତମେ କାହିଁ ଜେନେରାଲ ସେକ୍ରେଟାରୀ କଲ? ତା ଅର୍ଥ ଜିଲ୍ଲା ସଭାପତି ପରିବର୍ତ୍ତନ କରିବ। ଯଦି ଜିଲ୍ଲା ସଭାପତି ପରିବର୍ତ୍ତନ କରିବ, ନିୟମ ଅନୁଯାୟୀ, କଂଗ୍ରେସ ନିୟମ ଅନୁଯାୟୀ ଭୋଟ ହଉ।
ଭୋଟ ହଉ।
ଭୋଟ ହବା ଦରକାର।
କିନ୍ତୁ ଭୋଟ ହେଲେ ଆପଣଙ୍କର ଯୋଉ ଆଧିପତ୍ୟ ଅଛି, ଆପଣ ତ ନେଇଯିବେ।
ଆରେ, ଆଧିପତ୍ୟ କୋଉଠୁ ଆସିଲା ଏଇଠି? ଏଇଠି ଆଧିପତ୍ୟ ଆସିଲା କୋଉଠୁ?
ତ କୋରାପୁଟରେ କଂଗ୍ରେସ କଲେ ତ ଆପଣ।
ଆରେ, ଯଦି କଂଗ୍ରେସ ବୋଲେ ଆପଣ ମତେ କହୁଛନ୍ତି, ତାହେଲେ ଆମକୁ ନ ପଚାରିବାର କାରଣ କ'ଣ?
ତ ତାରାବାବୁ,
ପଚାରିବନି ଯେ ଆଜ୍ଞା କିଏ ସଭାପତି, ତମେ ପଚାରିବ କିଏ ୱାର୍ଡ ମେମ୍ବର ହବା କଥା ପଚାରୁଛ ଲୋକଙ୍କୁ।
ଆପଣଙ୍କୁ ପଚାରୁନାହାନ୍ତି?
ଆମକୁ ଯଦି ପଚାରିବେନି, ରିଭୋଲ୍ଟ କାହିଁକି ହୁଏ? କ'ଣ ବି କଂଗ୍ରେସ ଆଜି?
ତ ଆପଣ କ'ଣ ବର୍ତ୍ତମାନ ବିଦ୍ରୋହୀ?
କାହିଁକି ବିଦ୍ରୋହ? ମୁଁ ତ ବିଦ୍ରୋହ କଥା କହିନି। କାହିଁକି ବିଦ୍ରୋହ ହବନି ପଚାରୁଛି ଆପଣଙ୍କୁ ମୁଁ।
ତ ବିଦ୍ରୋହ କରିବେ ଆପଣ?
ବିଦ୍ରୋହ କରିବୁ ନ କରିବୁ ସେଟା ଗୋଟେ ପାର୍ଟ।
That is one kind of a part.
କିନ୍ତୁ ତାରାବାବୁ, ଆପଣ ତ ଗଣତନ୍ତ୍ରରେ ବିଶ୍ୱାସ କରନ୍ତି, ଲୋକଙ୍କ ଭୋଟ ପାଉଛନ୍ତି।
ଗଣତନ୍ତ୍ର ବିଶ୍ୱାସ, ଗଣତନ୍ତ୍ରରେ କହିବାକୁ ମନା ଅଛି କି?
ନା, ନା। ନା, ସେଇଥିପାଇଁ ତ ଆପଣ କହୁଛନ୍ତି।
ଅନ୍ୟ ଦଳରେ, ମନୋରଞ୍ଜନ ବାବୁ, ଅନ୍ୟ ଦଳରେ ମହିଳାମାନଙ୍କୁ, ମହିଳା ସଶକ୍ତିକରଣକୁ, ମହିଳାମାନଙ୍କୁ ବିଜୁ ଜନତା ଦଳରେ, ବିଜେପି ଦଳରେ ବିଭିନ୍ନ କଥା ଆଜି ଗୋଟେ ଚର୍ଚ୍ଚା ଚାଲିଛି ମହିଳାମାନଙ୍କୁ ଅଗ୍ରାଧିକାର ଦେବା ପାଇଁ। ଯଦି ଓଡ଼ିଶାରେ 31ଟା ଜିଲ୍ଲାରେ ଯଦି ଗୋଟେ ମହିଳା ଅଛି, ତାକୁ ବିଦ୍ରୋହ କରାଯାଉଛି ବାହାର କରିବା ପାଇଁ। ଇଏ ବିଦ୍ରୋହ କରି ଇଏ କ'ଣ କଂଗ୍ରେସ ପ୍ରତି ଶୁଭଙ୍କର?
ଓକେ, ନେ କଂଗ୍ରେସ ପାଇଁ ଶୁଭଙ୍କର ନ ହେଇପାରେ, କିନ୍ତୁ ସେ କ'ଣ ଏକମାତ୍ର ମହିଳା ଅଛନ୍ତି?
ଆରେ, ଆଉ ଗୋଟେ କିଏ ମହିଳା ହବ ନ ହବ, ଏବେ କ'ଣ ଯିଏ କି ଯୋଉ ଯାହାକୁ ଆପଣ କରିବାକୁ ବସିଛନ୍ତି, ଯୋଉ ନାଁ ଯାଇଛି, ସେ କ'ଣ ମହିଳା ନାଁ ଯାଇଛି?
ଆଉ ମହିଳା କହିଲେ କ'ଣ ଆପଣଙ୍କ ସ୍ତ୍ରୀ କେବଳ ହେବେ?
ଆରେ, ଅନ୍ୟ ମହିଳା ବି ଅଛନ୍ତି, ଅନେକ ମହିଳା ଅଛନ୍ତି। ଆମକୁ ପଚାରନ୍ତୁ, ଆମେ କହିବୁ ମହିଳାଙ୍କୁ ଦେବୁ।
ତ ଆପଣଙ୍କୁ ପଚାରିଲେ ଆପଣ ମାନିଯିବେ?
କାହିଁ ମାନିବୁନି? କ'ଣ ମାନିବୁନି? କଂଗ୍ରେସ ଦଳ କ'ଣ ମୋ ପୈତୃକ ସମ୍ପତ୍ତି?
ଓକେ, ତାରା ବାବୁ, ମୋଦି ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଯେଉଁ କଥା କହି କହିକିରି ଭୋଟ ପାଇଲେ ଯେ ମା ବେଟା କା ସରକାର ଚାଲିଛି ବୋଲି କହୁଥିଲେ, ମାନେ ମା ପୁଅଙ୍କୁ ନେଇକରି କଂଗ୍ରେସ ଚାଲିଛି, ତ ଯେମିତି ସେମିତି କୋରାପୁଟରେ ସ୍ୱାମୀ ସ୍ତ୍ରୀଙ୍କୁ ନେଇ କଂଗ୍ରେସ ଚାଲିଛି, ପରିବାରବାଦର କଥା ଆସୁଛି।
ଯଦି ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀଙ୍କ କଥା ପଡ଼ିଲା, ସେତେବେଳେ ଦେଶ, ଏ ଭାରତ ଦେଶରେ ମୋଦି ପରିବାର ଶହୀଦର ପରିବାର ନା ଗାନ୍ଧୀ ପରିବାର ଶହୀଦର ପରିବାର, କୁହନ୍ତୁ?
ନାଇଁ, ଆପଣ ଏତେ ଦିନ ଧରି କ୍ଷମତାରେ ଥିଲେ, କ୍ଷମତାରେ ରହିଲା ଭିତରେ ହତ୍ୟାକାଣ୍ଡର ଶିକାର ହେଲେ, କିନ୍ତୁ ମୋଦିଙ୍କ ପରିବାର ତ କେବେ ହତ୍ୟାକାଣ୍ଡର ଶିକାର ହେଇନାହାନ୍ତି, କାରଣ ସେମାନେ କେହି ପ୍ରଧାନମନ୍ତ୍ରୀ ନଥିଲେ।
ଇନ୍ଦିରା ଗାନ୍ଧୀ, ଇନ୍ଦିରା ଗାନ୍ଧୀ ହତ୍ୟା କରାଗଲା।
ନାଇଁ, ଠିକ ଅଛି। ନାଇଁ, ମୂଳ ପ୍ରଶ୍ନ ହେଉଛି ତାରା ବାବୁ ଯେ ରାଜନୀତିରେ ପରିବାରବାଦ।
ରାଜନୀତିରେ ପରିବାର ଉଠିଲା କୋଉଠୁ? ଏଇଠି ମୀନାକ୍ଷୀ ବାହିନୀପତି ଯେତେବେଳେ ସଭାପତି ହେଲେ, ତାଙ୍କର ଏ 10 ବର୍ଷ ଭିତରେ ଯେତେଟା ଇଲେକ୍ସନ ଆସିଛି ଓଡ଼ିଶାରେ, ଜିଲ୍ଲା ପରିଷଦରେ ହାଏଷ୍ଟ ଭୋଟ କିଏ ହାଏଷ୍ଟ ଜିତେଇଛି, ଜିତିଛି କିଏ? କୋରାପୁଟ ଜିଲ୍ଲା ଜିତିଛି, 14ଟା ଜିତିଛି ଏକ। ଆର୍ବାନରେ ଚାରିଟାରୁ ଦୁଇଟାରେ ଜିତିଛି ଦୁଇ। ଏମପି ଆଗେ ଥିଲେ କି ନଥିଲେ? ମୀନାକ୍ଷୀ ବାହିନୀପତି ସଭାପତି ଆଗେ ଥିଲେ। ସଭାପତି ଥିଲେ, ତାଙ୍କ ନେତୃତ୍ୱରେ ନିର୍ବାଚନ କୋରାପୁଟ ଜିଲ୍ଲାରେ ହେଲା। ତାଙ୍କ ନେତୃତ୍ୱରେ ହେଲା। ସେଇଠି ଏମପି 8,000 10,000 ଲିଡ୍ କଲେ କୋରାପୁଟ ଜିଲ୍ଲାରୁ। ଏମପିଙ୍କର ନିଜ ଜିଲ୍ଲା ହେଉଛି, ଜନ୍ମ ଜିଲ୍ଲା ହେଉଛି ରାୟଗଡ଼ା ଜିଲ୍ଲା, ସେଇଠି 4,000 ମାଇନସ୍ ହେଲେ। ମାଇନସ୍ ହେଲେ। ସେଇଠି ଆମ ଲୋକ ଆମକୁ ବର୍ଜନ କରିଛନ୍ତି ନା ଗ୍ରହଣ କରିଛନ୍ତି?
ଏମପି କାହିଁକି ଆପଣଙ୍କୁ ଗ୍ରହଣ କରୁନାହାନ୍ତି?
ନାଇଁ, ଶୁଣ, ତା ପାର୍ଟକୁ ଯାଆନ୍ତୁନି। ମୁଁ କହୁଛି ଭୋଟର, ଆପଣ କହିଲେ ଆପଣଙ୍କ ପରିବାର କଥା କହିଲେ, ମୁଁ ଆପଣଙ୍କୁ କହିବାକୁ ଚାହେଁ, ତା ପୂର୍ବଥର ନିର୍ବାଚନରେ ଆମେ ଜିତିଲୁ, 14ଟା ଜିତିଲୁ ଜିଲ୍ଲା ପରିଷଦ, ଗୁଳାରେ ହାରିଥିଲୁ। ଜିଲ୍ଲା ସଭାପତି ଆଗେ ଥିଲେ, ତାଙ୍କ ନେତୃତ୍ୱରେ ଏମପି ଲଢ଼ା ହେଲା। 8-10 ହଜାର ଆମେ ଲିଡ୍ ଦେଲୁ, ଏମପି 3000 ଭୋଟର ଜିତିଲେ, ଯେହେତୁ ରାୟଗଡ଼ା ମାଇନସ୍ ହେଲା ତାଙ୍କର। ନମ୍ବର ୱାନ୍। ତା ପୂର୍ବଥର ସେଇ ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ ଆମେ ଚାରି ଜଣ ବିଧାୟକ ଥିଲୁ। ଚାରି ଜଣ ବିଧାୟକ ଥିଲୁ। ଏମପି କୋରାପୁଟ ଜିଲ୍ଲା ଲିଡ୍ ଦେଇଥିଲା ଡକ୍ଟର ଗିରିଧାରୀ ଗମାଙ୍ଗଙ୍କୁ, ରାୟଗଡ଼ାରେ ସେ ମାଇନସ୍ ଥିଲେ, ହାରିଲେ। ମୀନାକ୍ଷୀ ବାହିନୀପତି ନେତୃତ୍ୱରେ ଆମେ ଦୁଇଟା ନିର୍ବାଚନ ଲଢ଼ିଲୁ। ଓଡ଼ିଶାରେ ସବୁଠୁ ହାଏଷ୍ଟ ଭୋଟ କୋରାପୁଟ ଜିଲ୍ଲା ପାଇଛି, ରାୟଗଡ଼ା ଜିଲ୍ଲା ତ ପାଇନି।